ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ପୁରାଣ ମତ ଅନୁଯାୟୀ ଶ୍ରାବଣ ମାସରେ କଉଡ଼ିଆ ଭାରରେ ଗଙ୍ଗା ଜଳ ନେଇ ପାଦରେ ଚାଲି ଚାଲି ଯାଇ ଶିବଙ୍କୁ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ବୋଲବମ୍ ଯାତ୍ରା ବା ଏକ ପ୍ରକାର ଶିବ ବ୍ରତ। ଆଜିକାଲି ଏହି ବ୍ରତ ସାରା ଦେଶରେ ଲକ୍ଷ ଲକ୍ଷ ଭକ୍ତ ପାଳନ କରୁଥିବାର ଦେଖାଯାଏ। ବିଭିନ୍ନ ପ୍ରକାର ମାନସିକ ପୂରଣ ସକାଶେ ବହୁ କଷ୍ଟର ସ୍ୱୀକାର କରି କାଉଡ଼ିଆ ଭକ୍ତମାନେ ଶହ ଶହ କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି ଶିବଙ୍କୁ ଜଳାଭିଷେକ କରନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଗାଁଠାରୁ ସହର, ଛୋଟ ବଡ଼ ଶିବ ମନ୍ଦିର ମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କର ଭିଡ଼ ବଢ଼ୁଛି। ସମଗ୍ର ଭାରତବର୍ଷରେ ବୋଲବମ୍ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। କାଉଡ଼ିଆ ଯାତ୍ରା କରୁଥିଲେ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ହୋଇଥାଏ, ଯାହା ବୋଲବମ୍ ଯାତ୍ରାକୁ ସଫଳ କରିବାରେ ସହାୟକ ହୋଇଥାଏ। ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ବୋଲବମ୍ ଯାତ୍ରା କରିବା ସବୁଠାରୁ କଷ୍ଟକର ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ବିଶ୍ୱାସ କରାଯାଏ କି ଏହି ସମୟରେ ଭଗବାନ ଶିବଙ୍କୁ ଜଳ ଅଭିଷେକ କଲେ ଶିବ ପ୍ରସନ୍ନ ହୋଇ ନିଜ ଭକ୍ତମାନଙ୍କର ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ କରନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ପ୍ରଥମେ ବିଷ ଉତ୍ପନ୍ନ ହେଲା। ଆଉ ସେହି ବିଷର ପ୍ରଚଣ୍ଡ ଉତ୍ତାପ ଦ୍ୱାରା ଉଭୟ ଦେବଗଣ ଓ ଦୈତ୍ୟଗଣ ଏବଂ ସମଗ୍ର ସଂସାର ଭୟରେ ବିଚଳିତ ହୋଇଗଲେ। ସେହି ସମୟରେ ସମସ୍ତଙ୍କର କଲ୍ୟାଣ ସମେତ ଭଗବାନ ଶିବ ଏହି ବିଷକୁ ପାନ କରିଦେଲେ। ବିଷର ପ୍ରଭାବରେ ମହାଦେବଙ୍କ ଗଳା ନୀଳବର୍ଣ୍ଣ ହୋଇଗଲା। ସେଥିପାଇଁ ଶିବଙ୍କୁ ନୀଳକଣ୍ଠ କୁହାଯାଏ। କିନ୍ତୁ ବିଷର ଜ୍ୱାଳା ଏତେ ପ୍ରବଳ ଥିଲା ଯେ ମହାଦେବ ଅସହ୍ୟ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ବୁଲିବାକୁ ଲାଗିଲେ। ବାରମ୍ବାର ରାମ ନାମ ଉଚ୍ଚାରଣ କରୁଥିବା ଶିବ ତାଙ୍କ ପାଟିରୁ ବମ୍ ବମ୍ ଶବ୍ଦ ନିର୍ଗତ କରୁଥିଲେ। ନିରୁପାୟ ଦେବତାମାନେ ବିଷର ଉତ୍ତାପକୁ ଶାନ୍ତ କରିବା ପାଇଁ ଶିବଙ୍କ ମୁଣ୍ଡ ଉପରେ ପ୍ରଚୁର ଜଳ ଅର୍ପଣ କଲେ। ପରବର୍ତ୍ତୀ ସମୟରେ ଶିବଙ୍କ ମସ୍ତକରେ ଗଙ୍ଗାଦେବୀକୁ ସ୍ଥାପନା କରାଗଲା। ସେହି ପରଦିନଠାରୁ ଶିବଙ୍କ ଉପରେ ଜଳ ଅର୍ପଣ କରିବାର ପରମ୍ପରା ରହିଆସୁଛି। ଭଗବାନ ଶିବଙ୍କୁ ଜଳ ଅର୍ପଣ କଲେ ଶିବ ଅତ୍ୟନ୍ତ ପ୍ରୀତି ହୋଇଥାନ୍ତି ବୋଲି ଶିବପ୍ରେମୀ ଭକ୍ତମାନେ ପ୍ରତି ଶ୍ରାବଣ ମାସରେ କାଉଡ଼ି ଜଳଭାର କାନ୍ଧରେ ଧରି ଯାତ୍ରା କରିବା ଶେଷରେ ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତି। ଶ୍ରାବଣ ମାସରେ ଶିବଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ ଅଟେ। ଶ୍ରାବଣ ମାସକୁ ଭଗବାନ ଶିବଙ୍କର ମାସ କୁହାଯାଏ, କାରଣ ଏହା ହେଉଛି ସେହି ମାସ ଯେତେବେଳେ ଭଗବାନ ନାରାୟଣ ସମେତ ସମସ୍ତ ଦେବାଦେବୀମାନେ ଶୟନ କରିଥାନ୍ତି। ସେତେବେଳେ ଏକମାତ୍ର ଦେବଦେବ ମହାଦେବ ନିଜର ଭକ୍ତମାନଙ୍କ ସୁରକ୍ଷା ପାଇଁ ସଦା ଜାଗ୍ରତ ରହିଥାନ୍ତି। ଆଷାଢ଼ ପୂର୍ଣ୍ଣିମା ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ମାସର ସମୟ। ଏହି ମାସବ୍ୟାପୀ ନିରାମିଷ ଭୋଜନ କରିବେ। ଶ୍ରାବଣ ମାସ ପାଳନ କରନ୍ତୁ। ଶିବ ଭକ୍ତ ତଥା ବୋଲବମ୍ ଯାତ୍ରାରେ ଯାଉଥିବା କାଉଡ଼ିଆ ଭକ୍ତମାନେ ଭଗବାନ ଶିବଙ୍କର ପ୍ରିୟ ଏହି ଶ୍ରାବଣ ମାସରେ ମାସବ୍ୟାପୀ ଆମିଷ, ମାଛ, ମାଂସ, ପିଆଜ, ରସୁଣ ଆଦି ଭକ୍ଷଣ କରନ୍ତୁ ନାହିଁ। ବେଲପତ୍ର, ଦୁଦୁରା ଫୁଲ, ଦୁଗ୍ଧ, ଚିନି, ଗଙ୍ଗାଜଳ ଆଦି ମିଶ୍ରଣ କରି ଶିବଲିଙ୍ଗରେ ଅଭିଷେକ କରାଯାଏ। ଜଳ ଉଠାଇବା ପୂର୍ବରୁ ଏସବୁ ସଂଗ୍ରହ କରିନିଅନ୍ତୁ ଏବଂ ସେଥିରେ ଆବଶ୍ୟକୀୟ ସାମଗ୍ରୀ ତଥା ପୂଜା ସାମଗ୍ରୀ ନିଅନ୍ତୁ। ବୋଲବମ୍ ଯାତ୍ରାରେ ନୂତନ ପୋଷାକ ପରିଧାନ କରିବେ। ଯେକୌଣସି ନଦୀ, ଜଳାଶୟରୁ ଜଳ ନେଇ ଶିବ ମନ୍ଦିରରେ ଜଳ ଅଭିଷେକ କରାଇ ପାରିବେ। ଭଗବାନ ଶିବଙ୍କ ଉପରେ ଗଙ୍ଗା ନଦୀର ଜଳ ଅଭିଷେକ କଲେ ଅନେକ ଶୁଭ ହୋଇଥାଏ। ମାତ୍ର ସମସ୍ତେ ଗଙ୍ଗା ନଦୀରୁ ଜଳ ଆଣିବା ସମ୍ଭବ ନୁହେଁ। ତେଣୁ ଯେକୌଣସି ନଦୀରୁ ଜଳ ଉଠାଇବା ସମୟରେ ସେହି ଜଳରେ ଗଙ୍ଗା ଜଳ ମିଶାଇ ଶିବଙ୍କଠାରେ ଅଭିଷେକ କରାଇବା ଉଚିତ। ଯେଉଁ ନଦୀରୁ ଜଳ ଆଣିବାକୁ ଯାଉଛନ୍ତି ବା ଯିବା ସମୟରେ, ଅର୍ଥାତ୍ ଘରୁ ବାହାରିବା ସମୟରେ ପ୍ରଥମେ ଘରେ ଭଗବାନ ଶିବଙ୍କୁ ପୂଜା କରି ସଂକଳ୍ପ କରି ଯାତ୍ରା କରିବା ଉଚିତ। ନଦୀରୁ ଜଳ ଉଠାଇବା ପୂର୍ବରୁ ପ୍ରଥମେ ସ୍ନାନ ଶୌଚାଦି ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଜଳପାତ୍ରରେ ଜଳ ଭରି ଜଳଭରା ପାତ୍ର କଉଡ଼ି ଭାରକୁ ଉପଯୁକ୍ତ ବିଧାନରେ ପୂଜା କରନ୍ତୁ ଏବଂ ଭଗବାନ ଶିବଙ୍କର ଜୟଗାନ କରି ବୋଲବମ୍ ଯାତ୍ରା ଆରମ୍ଭ କରନ୍ତୁ। ବୋଲବମ୍ ଜଳ ଉଠାଇବା ଆରମ୍ଭଠାରୁ ଜଳାଭିଷେକ ପର୍ଯ୍ୟନ୍ତ ଗଲାବେଳେ ପଦଯାତ୍ରା କରିବା ଉଚିତ। ଭଗବାନ ଶିବଙ୍କର ଜୟଗାନ କରି କାଉଡ଼ି ଭାରକୁ ପ୍ରଥମେ ନିଜର ଡାହାଣ କାନ୍ଧ ଉପରେ ରଖି ଚାଲିବା ଉଚିତ। ଆବଶ୍ୟକ ସ୍ଥଳେ ବାମ କାନ୍ଧରେ ରଖିପାରିବେ। ବୋଲବମ୍ ଯାତ୍ରାରେ ସ୍ନାନ ନକରି କାଉଡ଼ି ବା ବାହୁଙ୍ଗିକୁ ଛୁଇଁବା ନିଷେଧ। ତେଣୁ ସ୍ନାନ ପରେ ହିଁ କାଉଡ଼ି ଧାରଣ କରିବା ଉଚିତ। ଭଗବାନ ଶିବଙ୍କର ବୋଲବମ୍ ଯାତ୍ରାରେ କଦାପି କାଉଡ଼ିକୁ ଭୂମି ଉପରେ ରଖାଯାଏ ନାହିଁ। ଏହାକୁ ସର୍ବଦା ଉଚ୍ଚ ତଥା ପରିଷ୍କାର ସ୍ଥାନରେ ରଖାଯିବା ଉଚିତ। ବୋଲବମ୍ ଯାତ୍ରା ସମୟରେ କୌଣସି ଯାନରେ ବସି ଯାତ୍ରା କରିବା ବା ଚେୟାର, ଖଟରେ ଆଦି ବସିବା ବା ବେଡ଼ରେ ଶୟନ କରିବା ନିଷେଧ। ଯଦି ପାଦରେ ଚାଲିଲା ବେଳେ ଶୌଚାଦି କରିବାକୁ ହୁଏ ବା ବିଶ୍ରାମ ନେବାକୁ ପଡ଼େ, ତେବେ କାଉଡ଼ି ଜଳଭାରକୁ ଯଥାସ୍ଥାନରେ ରଖିବା ଉଚିତ। ଶୌଚ ହେଲେ ବା ଶୟନ କଲେ ବା ଭୋଜନ କଲେ ସ୍ନାନ କରିବା ଉଚିତ। ସ୍ନାନ ନକରି କାଉଡ଼ି ସ୍ପର୍ଶ କରିବା ଅନୁଚିତ। ବୋଲବମ୍ ଯାତ୍ରାରେ ଥାଇ ସ୍ନାନ କଲାବେଳେ ତେଲ, ସାବୁନ, ସାମ୍ପୁ ଆଦି ବ୍ୟବହାର କରିବେ ନାହିଁ। ଏହି ସମୟରେ କୌଣସି ଶୃଙ୍ଗାର ସାମଗ୍ରୀ ବ୍ୟବହାର କରିବା ଅନୁଚିତ। ଦୁଃଖ, ଯନ୍ତ୍ରଣା, ପଥଶ୍ରମ, ଶାରୀରିକ କଷ୍ଟ ସବୁକିଛି ସହ୍ୟ କରି ଏହି କଠୋର ବୋଲବମ୍ ଯାତ୍ରାକୁ ସଫଳ କରିପାରିଲେ ହିଁ ଏହି ବ୍ରତ ପୂର୍ଣ୍ଣ ହେଲା ବୋଲି ଜଣାଯିବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।